ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସ୍ଥିତି ଏଭଳି ଦିଗରେ ଯାଉଛି ଯେଉଁଠି ଗଣତନ୍ତ୍ର ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅତି ଚିନ୍ତାଜନକ ଦିଗରେ ଗତି କରୁଛି। ଏଠି ଆଜ୍ଞା ଓଡ଼ିଶା ପୋଲିସ ପାଇଁ ନେତା ଆଗ, ବାକି ସବୁ କଥା ପଛ, ସେଇ ନୀତିରେ ଚାଲିଛି। ଆଜି କଂଗ୍ରେସ ଦଳର ଜଣେ ଯୁବ ନେତା, ମୋ ବଡ଼ ଭାଇ, ପୁରୀର ଜଣେ ଟାଣୁଆ ଯୁବ ନେତା ଅବିନାଶ ମିଶ୍ର, ତାଙ୍କୁ ଯେଉଁଭଳି ଭାବରେ ଖାକି ବର୍ଦ୍ଦିବାଲା ଗୁଣ୍ଡା ଭୟ ଦେଖେଇ ମିଥ୍ୟା ଦଫା ଲଗେଇ ଯେଉଁଭଳି ଭାବରେ ଗିରଫ କରାଯାଇଛି, ତାହାକୁ କଂଗ୍ରେସ କଡ଼ା ଶବ୍ଦରେ ତ ନିନ୍ଦା କରୁଛି ଏବଂ ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, ସିଧାସଳଖ କିଛୋଟି ପ୍ରଶ୍ନ ରହିବ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ତମାମ ନେତା ମନ୍ତ୍ରୀଙ୍କୁ। କୋଉ ସମ୍ବିଧାନ ଆଜ୍ଞା ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ପଢିଛନ୍ତି? କୋଉ ସମ୍ବିଧାନ? ସେଇ ସମ୍ବିଧାନ ତ ଯୋଉ ସମ୍ବିଧାନର ଧାରା 19 କହୁଛି କି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର ଅଧିକାର ଦେଇଛି। ସମ୍ବିଧାନର ଧାରା 19 କହୁଛି ଏ କଥା। ସେଇ ସମାନ ଢଙ୍ଗରେ ଆମର କଂଗ୍ରେସ ଯୁବ ନେତା ପ୍ରତିବାଦ କରିଥିଲେ, କଳା ପତାକା ଦେଖାଇଥିଲେ। କଳା ପତାକା ଦେଖାଇବା ଆଦୌ ଅପରାଧ ନୁହେଁ, ତା ପାଇଁ 307 ଦଫା କାହିଁକି? 307 ଅର୍ଥାତ୍ ଯେମିତି ବଡ଼ ଭାଇ କହୁଥିଲେ ବିଏନ୍ଏସ୍ ର 109, ଅର୍ଥାତ୍ ଆଟେମ୍ପ୍ଟ ଟୁ ମର୍ଡର। କଳା ପତାକା ପାଇଁ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ କାହିଁକି? ଏତେ ଭୟଭୀତ କାହିଁକି? ଆପଣ ଦେଖିବେ, ଆମେ ସିଧାସଳଖ କଥା କହିବା ପାଇଁ ଚାହୁଁଛୁ, ଏଠି ଆଇନର ଶାସନ ଚାଲିଛି ନା ଏକଛତ୍ରବାଦ ଶାସନ ଚାଲିଛି? ଏଠି ସମ୍ବିଧାନ ବଡ଼ ନା ସତ୍ତାଧାରୀ ଦଳର ରାଜନୈତିକ ଆକ୍ରୋଶ ବଡ଼? କିଛି ଦିନ ପୂର୍ବ କଥାକୁ ମୁଁ ନେଇଯିବା ପାଇଁ ଚାହିଁବି। ଏଠି ଦୁଇଟି ଦିଗ ରହିଛି। ଆପଣ ଯଦି ସୋସିଆଲ ମିଡିଆରେ ପ୍ରତିବାଦ କରିବେ, ଗିରଫ ହେବେ। ଆପଣ ରାଜରାସ୍ତାରେ ପ୍ରତିବାଦ କରିବେ, ଗିରଫ ହେବେ। ଗିରଫ ହେବା ସୁନିଶ୍ଚିତ, ଆପଣ ସ୍ୱର ଉଠେଇ ପାରିବେ ନାହିଁ। ଆଜ୍ଞା, କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ କ'ଣ କହିଥିଲେ? ସୋସିଆଲ ମିଡିଆରେ ଯେଉଁମାନେ ଆପତ୍ତିଜନକ ମନ୍ତବ୍ୟ ଦେବେ ତାଙ୍କୁ ଗିରଫ କରାଯିବ। ତାହା କେବଳ କ'ଣ ବିରୋଧୀଙ୍କ ପାଇଁ? ଆପତ୍ତିଜନକ ମନ୍ତବ୍ୟ ବିଜେପି IT ସେଲର ଯେତେବେଳେ ଦିଆଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ? ବିଜେପି ସମର୍ଥିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ତମେ ଟଙ୍କା ଦେଇ ପୋଷିବ, କିନ୍ତୁ ଏପଟେ ଯୋଉମାନେ ବି ସମର୍ଥନ ଜଣେଇବେ ନାହିଁ ତାଙ୍କୁ ପୋଲିସ ଲଗେଇ, ଖାକି ବର୍ଦ୍ଦି ଲଗେଇ ବନ୍ଧା କରେଇବ। ଆଜ୍ଞା, ଦୁଇଟି ଦିଗ କଥା ଆପଣଙ୍କୁ କହିଲି। ରାଜରାସ୍ତାରେ ପ୍ରତିବାଦ କରିବ, ଗିରଫ ହବ। ସୋସିଆଲ ମିଡିଆରେ ପ୍ରତିବାଦ କରିବ, ଗିରଫ ହବ। ଗିରଫ ହବ, ଭଏସ ଉଠେଇ ପାରିବନି। ଇଏ ଗଣତନ୍ତ୍ର ନା ଏକଛତ୍ରବାଦ ଶାସନ ନା ଇଏ ହିଟଲର ଶାସନ? ଆଜ୍ଞା, ଯଦି ତମେ ସାଇବର ଫାଇଲ ବର୍ତ୍ତମାନ ସୁଦ୍ଧା ସାଧାରଣ ଜନତାଙ୍କର ସାଇବର ଫାଇଲ ଦେଖିବେ ଯାଆନ୍ତୁ, ଉଇ ଖାଉଛି। କିନ୍ତୁ ସତ୍ତାଧାରୀ ନେତାଙ୍କ ପାଇଁ ଯେତେବେଳେ କଥା ଉଠୁଛି, ଖାକି ବର୍ଦ୍ଦି, କେବଳ ସତ୍ତାଧାରୀ ନେତା, ବିରୋଧୀ ନୁହନ୍ତି, କେବଳ ସତ୍ତାଧାରୀ ନେତାଙ୍କ ଉପରେ ଯେତେବେଳେ କଥା ଉଠୁଛି, ସେତେବେଳେ ଖାକି ବର୍ଦ୍ଦି ସ୍ପେଶାଲ ସ୍କ୍ୱାଡ ଗଠନ କରି 24 ଘଣ୍ଟାରେ ଆକ୍ସନ ହେଉଛି। କେଉଁ ପ୍ରକାର ଆଇନ ଆମେ ପ୍ରଶ୍ନ କରୁଛି କଂଗ୍ରେସ? ଆଇନ ତ ସମସ୍ତଙ୍କ ପାଇଁ ସମାନ ନା? ଆମେ ସିଧାସଳଖ କହି ରଖିବା ପାଇଁ ଚାହୁଁଛୁ, ଆଇନ ମନ୍ତ୍ରୀ ଯୋଉ ମନ୍ତବ୍ୟ କିଛି ଦିନ ପୂର୍ବରୁ ଏଇଟା ଦେଇଥିଲେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ କଥା, ଆଇନ ମନ୍ତ୍ରୀ କ'ଣ ସତ୍ତାଧାରୀ ଦଳର ବ୍ୟକ୍ତିଗତ ଓକିଲ କି? ଭୁଲି ଯାଆନ୍ତୁନି, ଆପଣ ଜଣେ ଆଇନ ମନ୍ତ୍ରୀ। ଆପଣ ଭୁଲି ଯାଉଛନ୍ତି, ଆପଣ ଜଣେ ଆଇନ ମନ୍ତ୍ରୀ, କିନ୍ତୁ ଆପଣଙ୍କର ମନ୍ତବ୍ୟ ରହୁଛି ସତ୍ତାଧାରୀ ଦଳର ବ୍ୟକ୍ତିଗତ ଓକିଲ ପରି। ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ତତଲା ପାଣିରେ ଘର ପଡ଼ିଯାଏ ନାହିଁ କି ନଖରେ ରାମ୍ପୁଡ଼ିଲେ ହାତ ଗୋଡ଼ ଛିଣ୍ଡି ଯାଏନି। କହିବାର ଅର୍ଥ ହଉଛି, ସତ୍ତାଧାରୀ ଯୋଉ ନାଲି ଆଖି ଦେଖାଉଛି, ଯୋଉ ନାଲି ଆଖି, ଯୋଉ ଭୟ, ଯୋଉ ମିଥ୍ୟା କେସ୍ରେ କଂଗ୍ରେସର ଯୁବ ନେତା ଅବିନାଶ ମିଶ୍ର ତଥା ସମାଜର ବହୁ ଯୁବ ସ୍ୱରକୁ ଦାବି ଦିଆଯାଉଛି, ଦବେଇ ଦେବା ପାଇଁ ଚେଷ୍ଟା ଚାଲିଛି। ଆମେ ଡରିବୁନି। ମୁଁ ଏଇଠି ଆମର ନେତା ରାହୁଲ ଗାନ୍ଧୀଙ୍କର ଗୋଟେ କଥା କହି ରଖିବା ପାଇଁ ଚାହିଁବି। ରାହୁଲ ଗାନ୍ଧୀ ଗୋଟେ କଥା ସ୍ପଷ୍ଟ ଭାବେ କହିଛନ୍ତି ଯୁବକମାନଙ୍କ ପାଇଁ, ଡରୋ ମତ, ଝୁକୋ ମତ। ଆମେ ଡରିବୁନି କି ଝୁକିବୁନି। ଆଜ୍ଞା, ଆଉ ଗୋଟେ କଥା ସ୍ପଷ୍ଟ ଭାବେ ଆଉ ଗୋଟେ ଦିଗକୁ ନେଇଯିବା ପାଇଁ ଚାହିଁବି। ପୁରୀର ଟାଉନ ଥାନା ଆଇଆଇସି ଯିଏ ଏଫଆଇଆର ଲଜ୍ କରିଛନ୍ତି, ଯେମିତି ଭାଇ କହୁଥିଲେ, ତମାମ ଘଟଣା କ୍ରୋନୋଲୋଜିକାଲି କହୁଥିଲେ, କେମିତି ଯୁବ ନେତାଙ୍କୁ ଫସେଇ ଦିଆଯାଇଛି। ଆଜ୍ଞା, ସିଏ ଜଣେ ଆଇଆଇସି, ମୁଁ ଆପଣଙ୍କ ମାଧ୍ୟମ ଜରିଆରେ କହିବା ପାଇଁ ଚାହୁଁଛି, ସିଏ ଟାଉନ ଥାନାର ଜଣେ ଆଇଆଇସି ଅଛନ୍ତି। ସେଇ ଆଇଆଇସି ବାବୁଙ୍କୁ ତୁରନ୍ତ ବର୍ଦ୍ଦି ଖୋଲି ବହିଷ୍କାର କରାଯାଉ, ଯିଏ ତମାମ ଘଟଣାରେ ଘଣ୍ଟ ଘୋଡ଼େଇ, ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ଘଣ୍ଟ ଘୋଡ଼େଇ, ଏଇ ଯୋଉ ବିଡ଼ି ଖିଆ କିଏ ପକେଟ ମରା, ଏମାନଙ୍କୁ ଡକାୟତି ସେକ୍ସନ ଲଗେଇ ଯୋଉ ଫରୱାର୍ଡ କରୁଛନ୍ତି, ଯେମିତି ଆମ ଯୁବନେତା ଭାଇଙ୍କ ଯୋଉ ଅବିନାଶ ମିଶ୍ରଙ୍କୁ ତାଙ୍କ ସହିତ ସେୟା ମଧ୍ୟ ହେଇଛି। କଳା ପତାକା ଦେଖେଇ ବିରୋଧ କରିବା ଅପରାଧ ନୁହେଁ, ଏହା ସମ୍ବିଧାନ କହୁଛି ତମେ କରିପାରିବ। ଆଜ୍ଞା, ସେ ଆଇଆଇସିଙ୍କ ବିରୁଦ୍ଧରେ ମୁଁ ଦୁଇ ତିନୋଟି ତଥ୍ୟ ମୁଁ କହିଦେବା ପାଇଁ ଚାହିଁବି, ଲୋକଲୋଚନକୁ ଆସିବା ଦରକାର। ଯିଏ ସେବାୟତଙ୍କର କାମ କରୁଛନ୍ତି, ସେବାୟତଙ୍କ ଭଳି କାମ କରୁଛନ୍ତି, ବିଭିନ୍ନ ମାନେ ସେବାୟତଙ୍କ ଭଳି କୋଉଠି ଯାଇକି ବାନା ବାଣ୍ଟିଲେଣି, କୋଉଠି ଯାଇକି ଅଧରପଣା ବାଣ୍ଟିଲେଣି, କୋଉଠି ନେଇକିରି ଆମର ରଥର ରସଗୋଲା ଭୋଗ ବାଣ୍ଟିଲେଣି ତୁଳସୀ ପକେଇକି। ଇଏ ଜଣେ ଆଇଆଇସି, ଯିଏ ଜଣେ ପକେଟ ମାର୍କକୁ ଧରିବେ, ଯିଏ ପକେଟ ମାର୍କକୁ ଧରିକି ଡକାୟତି ଦଫା ଲଗେଇବେ, ଫ୍ୟାମିଲି ଡିସ୍ପ୍ୟୁଟ ପାଇଁ ଯିବ, ଡକାୟତି ଦଫା ଲାଗିବ। ଆମେ ପୁରୀ ଏସପିଙ୍କୁ ଏଠି ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ତୁରନ୍ତ ସେଇ ଆଇଆଇସିଙ୍କର ତଥ୍ୟ, କୋଉ category, category A, category B, category C, କୋଉ କ୍ରିମିନାଲ ମାନଙ୍କୁ ସେ ଧରିଛନ୍ତି, ତାର ଗୋଟେ ତଥ୍ୟ ସାର୍ବଜନୀନ କରାଯାଉ। ଏବଂ ସେ ଦୀର୍ଘ ବର୍ଷ ହେଲି, 10ରୁ 12 ବର୍ଷ ପୁରୀ ଜିଲ୍ଲାରେ ଆଡ୍ଡା ଜମେଇକି ରହିଲେଣି ସେଇ ଆଇଆଇସି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ବିଭିନ୍ନ ମାଧ୍ୟମରେ ସେ ଅର୍ଥ ଉପାର୍ଜନ କରୁଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆମେ ଶେଷରେ ଗୋଟିଏ ଦାବି କରିବା ପାଇଁ ଚାହିଁବୁ, ଦମନ ଲୀଳା, ତମେ ଦମନ ଲୀଳା ଯେତେ କରିବ ସେତେ ବିରୋଧୀଙ୍କର ସ୍ୱର ସେତେ ଶାଣିତ ହବ। ଏ କଥା କୁହା ସରକାର ମନେ ରଖିବା ଉଚିତ। ଶେଷରେ ଆମେ ଗୋଟିଏ କଥା ଦାବି କରିବୁ, ଆମର ଯୁବ ନେତା ଯିଏ ରହିଛନ୍ତି ଅବିନାଶ ମିଶ୍ର ତଥା ସମାଜରେ ଯୋଉ ଯୁବକମାନେ ସ୍ୱର ଉଠାଉଛନ୍ତି, ସେମାନଙ୍କ ସ୍ୱରକୁ ଦବେଇ ନ ଦିଆଯାଇ ତାଙ୍କ ସ୍ୱର ଗଣତନ୍ତ୍ର ବ୍ୟବସ୍ଥାରେ ରଖିବାର ଖୁଲମ ଖୋଲା ଛଡ଼ାଯାଉ, ସେମାନଙ୍କୁ ସମସ୍ତେ ସ୍ୱର ଉଠେଇ ପାରିବେ। ଏଇଟା ସମ୍ବିଧାନ କହୁଛି, ଆମେ କହୁନୁ। ତେଣୁ ଯୁବନେତା ଅବିନାଶ ମିଶ୍ର ଯୋଉ ମୋ ବଡ଼ ଭାଇ, ତାଙ୍କୁ ତୁରନ୍ତ ନିଃସର୍ତ୍ତ, କୌଣସି ସର୍ତ୍ତ ନ ରଖି ସସମ୍ମାନରେ ତାଙ୍କୁ ତୁରନ୍ତ ଖଲାସ କରାଯାଉ। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ ହବ, ଛାଡ଼ିବାକୁ ପଡ଼ିବ। ଗୋଟିଏ କଥା ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ। ଧନ୍ୟବାଦ।